ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ପିଲାମାନେ, ଷ୍ଟୁଡେଣ୍ଟମାନଙ୍କର ଫିଡ଼ବ୍ୟାକ୍, ଆପଣମାନେ ପରୀକ୍ଷା ଯଦି ଦେଇଛନ୍ତି ସେଇଟା କେମିତି ଅନ୍ୟ ପିଲାମାନେ କରିଛନ୍ତି ଆପଣମାନେ ମଧ୍ୟ ଜାଣିବା ଜରୁରୀ। ସେଥିପାଇଁ ମୁଁ ଦୁଇ ଜଣ ଷ୍ଟୁଡେଣ୍ଟ ମୋର ଯେଉଁମାନେ କଣ୍ଟାକ୍ଟରେ ଥିଲେ ସେମାନଙ୍କ ମୁଁ ଫିଡ଼ବ୍ୟାକ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଆପଣ ଗୋଟିଏ ଥର ଶୁଣି ଦିଅନ୍ତୁ ଫାୟାରମ୍ୟାନ୍ ଏକ୍ଜାମ୍ରେ ସେମାନେ କେମିତି କରିଛନ୍ତି ଏବଂ ଅନ୍ୟମାନେ ପିଲା ବି କେମିତି କରିଥିବେ। ଜଣେ ଫ୍ରେସର୍ ଥିଲେ, ଜଣେ ଅଲରେଡ଼ି SSC ପାଇଁ ପ୍ରିପେୟାର ବି ହେଉଥିଲେ। ପିଲାମାନେ, ଦୁଇ ଜଣଙ୍କୁ ମୋ ଫିଡ଼ବ୍ୟାକ୍ ମୁଁ ନେଇକି ଆସିଛି। ଆପଣ ଭିଡ଼ିଓର ସହିତ ବନେଇ ରୁହନ୍ତୁ, ଦେଖନ୍ତୁ ସେମାନେ କ'ଣ କହୁଛନ୍ତି। ପିଲାମାନେ, ଆପଣମାନେ ଜାଣିଥିବେ କାଲି ବି ଯେଉଁମାନେ ଫାୟାରମ୍ୟାନ୍ ଏକ୍ଜାମ୍ ଦେଇଛନ୍ତି, ସେ ଫ୍ରେସର୍ ହୁଅନ୍ତୁ କି ବି ସିଏ ଅଲରେଡ଼ି ଏ ଫିଲ୍ଡରେ ଆଗରୁ ଗୋଟିଏ ଦୁଇ ବର୍ଷ ହାର୍ଡ଼ୱାର୍କ କରିଛନ୍ତି ସେମାନେ ବି ହୁଅନ୍ତୁ, ସମସ୍ତଙ୍କର ପିଲାମାନେ ଯଦି ମୁଁ କହିବି ଫ୍ରେସର୍ ପିଲାମାନଙ୍କର 50 ଆବଭ୍ ତ ରହିବ ଏବଂ ଯେଉଁମାନେ ଟିକେ ଆଗରୁ ପ୍ରିପାରେସନ୍ କରୁଛନ୍ତି ତାଙ୍କର ସବୁ 70 ଆବଭ୍ ବି ଅଛି। ତଥାପି କିଛି କିଛି ପିଲାମାନଙ୍କର ଯେହେତୁ ଓଡ଼ିଆ ଏବଂ ଇଂଲିଶର ଲେଭେଲ୍ ଟିକେ ଜଷ୍ଟ କହିବାକୁ ଗଲେ 0.01% ଟିକେ ଥିଲା ମଡ଼ରେଟ୍, ଗୋଟେ ଚାରୋଟି ପାଞ୍ଚଟି କୋଶ୍ଚିନ୍, କିଛି ପିଲା ସେଥିରେ ଟିକେ କ'ଣ ହେଇଛନ୍ତି ନା ଦୁଃଖ ପ୍ରକାଶ କରିଛନ୍ତି, ଯେଉଁଟାକି ସେଇ ଯେଉଁ ଟିକେ ଲେଭେଲ୍ ଥିଲା ଗୋଟେ ଜଷ୍ଟ ଇଜି ଥିଲା, ଇଜିର ଟିକେ ଅପର ଲେଭେଲ୍ ମାନେ ଇଜି ଟୁ ମଡ଼ରେଟ୍ ଥିଲା କହିବାକୁ ଗଲେ ଚଳେ, ସେଇଟା ଟିକେ କରିଛନ୍ତି ପିଲାମାନେ ଭୁଲ ଭାଲ କରିଦେଇଛନ୍ତି ଛନ୍ଦ ଅଳଙ୍କାର, ଯେଉଁଟାକି ଓଡ଼ିଆରେ ଥିଲା। ଇଂଲିଶର କିଛିଟା ଗ୍ରାମାର ସେକ୍ସନ୍ ବି ପିଲାମାନେ ପ୍ୟାସେଜରୁ ଗୋଟିଏ ଦୁଇଟା ଭୁଲ କରିଛନ୍ତି, ଜିକେରୁ ଗୋଟିଏ ଦୁଇଟା କି ଚାରି ପାଞ୍ଚଟି ଭୁଲ କରିଛନ୍ତି। କିଛି ଅସୁବିଧା ନାହିଁ ପିଲାମାନେ, କାରଣ 7 ଟାଇମ୍ ଫିଜିକାଲ୍ ଡକା ହେବ, ଆପଣମାନଙ୍କର କୌଣସି ବି କିଛି ଅସୁବିଧା ଏବଂ ଘାବରାଇବାର ଦରକାର ନାହିଁ। ମୁଁ ଏବେ ନେଇ ଆସୁଛି ସ୍କ୍ରିନ୍ରେ ସେମାନେ କ'ଣ କହିଛନ୍ତି, ଆପଣମାନେ କାଇଣ୍ଡଲି ଶୁଣି ନିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ପିଲାମାନେ। ସବସ୍କ୍ରାଇବ୍ କରିବା ଦ୍ୱାରା ଆମକୁ ଆହୁରି ଏମିତି ମୋଟିଭେସନ୍ ମିଳିବ ଆପଣମାନଙ୍କୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ଆଗରେ ପ୍ରଦାନ କରିବା ପାଇଁ। Thank you all of you. ବର୍ତ୍ତମାନ ଷ୍ଟାର୍ଟ କରିବା ସେମାନେ କ'ଣ କହିଛନ୍ତି ଏବଂ ତାଙ୍କର କୋଶ୍ଚିନ୍ ପାଟର୍ନ କେମିତି ଥିଲା। ଆଉ ଡେରି ନକରି ମୁଁ ବର୍ତ୍ତମାନ ପ୍ଲେ କରୁଛି ସ୍କ୍ରିନ୍ରେ।
ହଁ, ବଢ଼ିଆ ପଡ଼ିଥିଲା ଆଉ ପୁରା ଇଜି ଲେବୁଲ୍ ଆସିଥିଲା କୋଶ୍ଚିନ୍। ଆଉ ସମସ୍ତେ ଯାହାହେଲେ 70 75 ଖଣ୍ଡେ ଉପରେ ରଖିଦେବେ ସମସ୍ତେ ଆଉ।
ଆଉ କଟ ଆଉ ମ୍ୟାଥ୍ ରିଜନିଂ କେମିତି କ'ଣ, ଇଜି ମଡରେଟ୍ କେମିତି କ'ଣ ଥିଲା?
ମ୍ୟାଥ୍ ପୁରା ଇଜିର ଲୋ ଲେବୁଲ୍ ପଡ଼ିଥିଲା। ଓଡ଼ିଆ ଟିକେ ଲେବୁଲ୍ ଅଛି ଆଉ ଇଂଲିଶ ଟିକେ ଲେବୁଲ୍ ଅଛି।
ତାହେଲେ ଟିକେ ଓଡ଼ିଆ ଇଂଲିଶର ଟିକେ, ଓଡ଼ିଆ ଇଂଲିଶର ଲେବୁଲ୍ ତାହେଲେ ଠିକ୍ ଠାକ୍ ଥିଲା ତାହେଲେ।
ଓଡ଼ିଆର କୋଶ୍ଚିନ୍ ଟିକେ ଲେବୁଲ୍ର ଅଛି ଆଉ ଇଂଲିଶର ପାଞ୍ଚ ଛଅଟା ଖଣ୍ଡେ ଟିକେ ଲେବୁଲ୍ର ଦେଇଛି ଆଉ।
ହୁଁ, ତାହେଲେ କେତେ ଆଟେମ୍ପ୍ଟ କେତେ ତାହେଲେ?
ଆଟେମ୍ପ୍ଟ ପିଲା ଯାହାହେଲେ ସମସ୍ତେ 80+ କରିଦେବେ।
ଓ ହଉ, ତାହେଲେ ଠିକ୍ ଅଛି।
ତୁମର ତାହେଲେ ଏକ୍ଜାମଟି କେମିତି ହେଇଛି ଟିକେ କହିବ ପିଲାମାନଙ୍କୁ, କେମିତି ଏକ୍ଜାମଟି ଗଲା ତୁମର କାଲି?
ଏକ୍ଜାମ୍ ଭଲ ହେଇଛି।
ଭଲ ହେଇଛି। ଆଉ କୋଶ୍ଚିନ୍ ପାଟର୍ନ ତୁମକୁ କେମିତି, ଇଜି, ମଡରେଟ୍, ହାର୍ଡ଼ କେମିତି ଦେଖିବ? ହାର୍ଡ଼ ତ କହିବାନି, କେମିତି ତୁମକୁ ଲାଗିଲା question pattern?
Question easy to moderate ଥିଲା।
ଓଡ଼ିଆ ତମେ ଠିକ୍ ଲାଗିଲା ନା ଟିକେ ଲେବୁଲ୍ ଥିଲା ଓଡ଼ିଆରେ, ତମେ କ'ଣ କହିବାକୁ ଚାହୁଁଛ?
ହଁ, ଓଡ଼ିଆ ଇଂଲିଶ ଲାଙ୍ଗୁଏଜ ପେପରଟା ଟିକେ ମାନେ ଲେବୁଲରେ ଥିଲା।
ଆଉ ମ୍ୟାଥ୍ ତ, ମ୍ୟାଥ୍ ରିଜନିଂ ଏଗୁଡ଼ା ତ ତମକୁ ଇଜି ବି ଲାଗିଥିବ ନା କ'ଣ ଲାଗିଲା କେମିତି?
ହଁ, ମ୍ୟାଥ୍ ସେମିତି ଟିକେ ଇଜି ଥିଲା।
ଆଉ ଜିକେ?
ହଁ, ଜିକେ ବି ବଢ଼ିଆ ଥିଲା, ଇଜି ଟୁ ମଡରେଟ୍।
ତାହେଲେ ତୁମର ସ୍କୋର ତମେ କେତେ ଭାବୁଛ, ତମେ କେତେ ରଖିବ? ତମେ ଆନ୍ସର୍ କି ଚେକ୍ କରିସାରିବଣି, କେତେ ରଖିବ ବୋଲି ଭାବୁଛ? ମିନିମମ୍ କେତେ ରଖିବ?
ମୁଁ ଏବେ ଯାଏଁ ତ ଏକ୍ଜାମ୍ ମାନେ ଆନ୍ସର୍ କିକୁ ଚେକ୍ କରିନି।
ହୁଁ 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 ହୁଁ
କିନ୍ତୁ ସେମିତି ରହିବ।
ମିନିମମ୍ ଯାହାହେଲେ 60+ ତମର ରଖିବ ବୋଲି ଆଶା ଅଛି?
ହଁ, ସେମିତି।
ଆଚ୍ଛା, ଆଉ ଫିଜିକାଲ୍ ପାଇଁ ରେଡ଼ି?
ହଁ, ଫିଜିକାଲ୍ ଟିକେ ଟିକେ ଚାଲିଛି ଆଉ।
ଆଚ୍ଛା, ହଉ ତାହେଲେ ଠିକ୍ ଅଛି, ହଉ, thank you.
Thank you sir.
ଦେଖନ୍ତୁ ସାଙ୍ଗମାନେ, ଇଏ ଯେଉଁ ଷ୍ଟୁଡେଣ୍ଟଟି ଥିଲେ, ଜଷ୍ଟ ପ୍ରିଭିୟସ୍ ଭଏସ୍ଟି ଯାହାର ଥିଲା, ତାଙ୍କର କୌଣସି କିଛି ଅସୁବିଧା ଥିଲା, ତାଙ୍କର ଏକ୍ଜାମ୍ ପରେ ତାଙ୍କର କିଛି ଅସୁବିଧା ଥିଲା, ବ୍ୟକ୍ତିଗତ ପର୍ସନାଲି ଅସୁବିଧା ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁନି ଏଠି। ସେ ସେଠି ମେନସନ୍ ମୋତେ କରି ମାନେ କରିଥିଲେ, ମୁଁ ଏଠି କହିବାକୁ ଚାହୁଁନି, ଯାହାଫଳରେ ସେ ଆନ୍ସର୍ କିଟି ଚେକ୍ କରିପାରିନାହାନ୍ତି। ନହେଲେ ସିଏ ବହୁତ ବଢ଼ିଆ ଷ୍ଟୁଡେଣ୍ଟ। କୌଣସି ଅସୁବିଧା ହେତୁ ସିଏ ଜଷ୍ଟ ମୁଁ ଆଜି ଫୋନ୍ କଲି ତାଙ୍କୁ ଏବଂ ସିଏ ଆନ୍ସର୍ କି ଚେକ୍ କରିବେ କିଛି ସମୟ ପରେ, ଆଉ ସିଏ ବାହାରେ ଅଛନ୍ତି, ସେ କିଛି ସମୟ ପରେ ଆନ୍ସର୍ କି ଚେକ୍ କରିକି ମୋତେ ମାର୍କଟି ତାଙ୍କର ଜଣାଇବେ। ସେଥିପାଇଁ ଆପଣମାନେ କାଇଣ୍ଡଲି, ସିଏ ତାଙ୍କର ମାର୍କଟି ମେନସନ୍ କରିପାରିଲେନି, କିନ୍ତୁ ସେ ବହୁତ ଭଲ ଷ୍ଟୁଡେଣ୍ଟ, ଆବଭ୍ 70 ସିଏ ରଖିବେ।
ସମସ୍ତେ କିନ୍ତୁ ପିଲାମାନେ, ମୁଁ ଯଦି ଗୋଟେ କଥା କହିବାକୁ ଯିବି, ସମସ୍ତଙ୍କୁ ମୁଁ ଯାହାଙ୍କୁ ବି ଆହୁରି 2-3 ଜଣଙ୍କ ସାଙ୍ଗରେ କଲ୍ରେ କଥା ହେଇଥିଲି, ଯେହେତୁ ସେଇଟା ଭଏସ୍ ନଏଜ୍ ପ୍ରୋବ୍ଲେମ୍ ଟିକେ ଥିଲା, ସେଥିପାଇଁ ମୁଁ ୟୁଟ୍ୟୁବ୍ରେ ସେଇଟା ପକେଇଲିନି, ଆପଣମାନଙ୍କୁ ପ୍ରପର୍ ଅଡ଼ିବୁଲ୍ ହେବନି। ମୋର ତାଙ୍କ ସାଙ୍ଗରେ ଯାହା ଟିକେ ଟିକେ କଥା ହେଲା, ସେଠି ସିଏ ଟ୍ରେନ୍ରେ ଜର୍ଣ୍ଣି କରୁଥିଲେ, ବୁଝୁଛନ୍ତି ପିଲାମାନେ? ସେ କାଲି ଏକ୍ଜାମ୍ ଦେଇକି ସେ ଆଜି ଗୋଟେ କୁଆଡ଼େ ଯାଉଛନ୍ତି ଘର କାମରେ, ତାଙ୍କର କୌଣସି କିଛି କାମ ଅଛି, ସେ ଯାଉଛନ୍ତି। ବହୁତ ମାନେ ଜମା ବି ଆପଣଙ୍କୁ ଶୁଣାଯାଇନଥାନ୍ତା, ସେଥିପାଇଁ ମୁଁ ସେଇଟା ଭଏସ୍ଟା ଆପଣମାନଙ୍କୁ ପକେଇଲିନି। ଏଇ ଦୁଇ ଜଣ ପିଲାମାନଙ୍କର ଭଏସ୍ଟି ମୁଁ ଆପଣଙ୍କୁ ପକେଇଛି। ଆପଣମାନେ ଦେଖିପାରୁଥିବେ କୋଶ୍ଚିନ୍ ଲେବୁଲ୍ କାଲିର ଯେଉଁ ଭଳିଆ ଥିଲା, ପିଲାମାନେ ସମସ୍ତେ ଗୁଡ୍ ଆଟେମ୍ପ୍ଟ କରିଛନ୍ତି। କହିବାକୁ ଗଲେ ସେ ଫ୍ରେସର୍ ହୁଅନ୍ତୁ କି ସିଏ ଏଇ ଫିଲ୍ଡରେ 2 ବର୍ଷ ଧରି ବା ଗୋଟେ ବର୍ଷ ଧରି ମେହନତ କରିଛନ୍ତି ସିଏ ହୁଅନ୍ତୁ, କିନ୍ତୁ ପିଲାମାନେ ଆପଣମାନେ ଭୁଲି ଯାଉଛନ୍ତି ଫିଜିକାଲଟି ଆଗକୁ ତଗଡ଼ା ହେବାର ଅଛି। ଫିଜିକାଲ୍ ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ କି ଆଣିବି କି ନାହିଁ, ଆପଣମାନେ ମୋତେ ଦୟାକରି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଫିଜିକାଲରେ ପିଲାମାନେ ବହୁତ ସାରା ତାଙ୍କର ଇଭେଣ୍ଟସ୍ ଅଛି, ଯାହାଦ୍ୱାରା କି ଗୋଟେ ଆପଣ ଯେଉଁଥିରେ ବି ଡିସ୍କ୍ୱାଲିଫାଏ କରିବେ, ଆପଣ ଡିସ୍କ୍ୱାଲିଫାଏ ହିଁ ହେବେ ପିଲାମାନେ। ସେଥିପାଇଁ ଆପଣମାନେ ଫିଜିକାଲଟି କାଇଣ୍ଡଲି ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ମୁଁ ତ କହିବି, ଯେଉଁମାନେ ଆଗରୁ ଦୌଡ଼ା ଦୌଡ଼ି କରୁନାହାନ୍ତି, ଏ କ'ଣ 10-15 ଦିନରେ ଦୌଡ଼ିକି ସେମାନେ ପିଲାମାନେ ଏତେ ରନିଂ କରିପାରିବେ କି, ଯଦି ମୂଳରୁ କିଛି ଅଭ୍ୟାସ ନାହିଁ? ବୁଝିପାରୁଛନ୍ତି ତ ପିଲାମାନେ? ଯେଉଁମାନଙ୍କର କୌଣସି ଆଗରୁ ଫିଲ୍ଡ ସହିତ ଲିଙ୍କ ନାହିଁ, କାଇଣ୍ଡଲି ସେମାନେ ୱାର୍ମ ଅପ୍ କରନ୍ତୁ। ଏମିତି ପୁରା ଭଲ କି ଦୌଡ଼ା ଦୌଡ଼ି କରିବେ, ପୁରା କରିବେ, ଲାଷ୍ଟକୁ ଗୋଡ଼ ହାତ କେଉଁଠି ମୋଡ଼ି ହେଇଯିବ କି କ'ଣ ହେଇଯିବ, ଫିଜିକାଲକୁ ବି ଯାଇପାରିବେନି, ପଡ଼ିଆକୁ ବି ଯାଇପାରିବେନି ପିଲାମାନେ। ଆପଣମାନଙ୍କର ଯେଉଁ ଏକ୍ଜାମ୍ ଲେବୁ ଆମର ଯେଉଁଠି ବି ଆମର ଫିଜିକାଲ୍ ହେବ, ସେ ବାଟାଲିୟନ୍ ହେଉ କି ଯେଉଁଠି ବି ହେଉ, ସେଠିକି ଆପଣ ଯାଇପାରିବେନି ଯଦି ଆପଣ ଏବେ ଗୋଡ଼ ହାତ ଇଏ କରିଦେବେ। ସେଥିପାଇଁ ଆପଣଙ୍କ ବଡ଼ିକୁ ଠିକ୍ଠାକ୍ ରଖିକି ଆପଣ ଫିଜିକାଲକୁ କରନ୍ତୁ। ଠିକ୍ ଅଛି, ଆପଣ ପ୍ରାକ୍ଟିସ୍ କରନ୍ତୁ, କିନ୍ତୁ ଦେଖି ଚାହିଁକି କରନ୍ତୁ ପିଲାମାନେ। ଏମିତି ପୁରା ଅତି ପୁରା ଏକ୍ସାଇଟମେଣ୍ଟରେ ଆପଣମାନେ ଯେଉଁ କରିଦେବେ, ସେଇଟା ଆଉ ବୋକାମିର ପରିଚୟ ଦେବ ପିଲାମାନେ। ଏବେ ଆପଣ ଗୋଡ଼ ହାତ ଭାଙ୍ଗିକି ପଡ଼ିଯିବେ, ପଛରେ ଆପଣ ଯାଇପାରିବେନି ଫିଲ୍ଡକୁ, ପରିଶ୍ରମ କରିବେ ଆଉ ଲାଭ କ'ଣ ପିଲାମାନେ? ସେଥିପାଇଁ ମୋର ଆଜ୍ ଏ ଟିଚର୍ ଆପଣମାନଙ୍କୁ ସଜେସନ୍, ପ୍ରାକ୍ଟିକାଲ ସରି ପ୍ରାକ୍ଟିସ୍ କରନ୍ତୁ, କିନ୍ତୁ ଦେଖି ଚାହିଁକି ବଡ଼ି ଉପରେ ଟିକେ ଧ୍ୟାନ ଦେଇକି ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରଥମତଃ ଏଇଟା ଦେଖନ୍ତୁ କି ମୋତେ ଯେମିତି ହାର୍ମ ନ ହୁଏ କିଛି। ବୁଝିପାରୁଛନ୍ତି ପିଲାମାନେ? ଦୌଡ଼ା ଦୌଡ଼ି କରିବାର ଅଛି, ଝାଳ ବାହାରିବାର ଅଛି, ସେଇଟା ତ ସବୁ ନର୍ମାଲ୍ କଥା, କିନ୍ତୁ ଦୌଡ଼ିଲା ବେଳେ ଦେଖି ଚାହିଁକି ଦୌଡ଼ନ୍ତୁ। ଯେଉଁମାନଙ୍କର ଫିଲ୍ଡରେ କୌଣସି ବି କିଛି ଲିଙ୍କ ନାହିଁ, ସେମାନେ ନୂଆ ନୂଆ ଯିବେ, କେଉଁଠି କ'ଣ ଅଛି ଫିଲ୍ଡରେ ପ୍ରଥମେ ତାକୁ ଅବଜର୍ଭ କରନ୍ତୁ ପିଲାମାନେ। ଫିଲ୍ଡର ଲେନ୍ଥ, ବ୍ରେଡ଼୍ଥ, ତାର କେଉଁଠି କ'ଣ କେମିତି ଖାଲ ଢିପ ଅଛି, ପ୍ରଥମେ ତାକୁ ଅବଜର୍ଭ କରନ୍ତୁ। ଆପଣ ହୟତ ଜୋସ୍ରେ ଦୌଡ଼ୁଥିବେ, କେଉଁଠି କେଉଁଠି ଖାଲରେ ଗୋଡ଼ ପଡ଼ିଗଲା, ଆପଣମାନେ ସେଠି ପଡ଼ିବେ ଅଯଥା। ସେଥିପାଇଁ ପ୍ରଥମେ ଫିଲ୍ଡକୁ ଯେଉଁ ନୂଆ ନୂଆ ପିଲାଙ୍କ ମାନଙ୍କ ପାଇଁ କହୁଛି, ଯେଉଁମାନେ ତ ପୁରୁଣା ତ ସେମାନେ ଜାଣିଦେଇଛନ୍ତି, ଫିଲ୍ଡ ତାଙ୍କର ଘର କହିବାକୁ ଗଲେ ଚଳେ, ଦ୍ୱିତୀୟ ଘର। ଯେଉଁମାନେ ନୂଆ ନୂଆ ଯାଉଛନ୍ତି, ସେମାନେ କାଇଣ୍ଡଲି ଫିଲ୍ଡକୁ ପ୍ରଥମେ ଅବଜର୍ଭ କରନ୍ତୁ, କେଉଁଠି କ'ଣ କେମିତି ଅଛି, କେମିତି ମୁଁ ଦୌଡ଼ିବି, କେମିତି ପ୍ରାକ୍ଟିସ୍ କରିବି। ନୂଆ ନୂଆ ପିଲାମାନେ, ଯେଉଁମାନେ ପୁରୁଣା ପିଲା, ସେମାନଙ୍କ ଠାରୁ କିଛି ଟିପ୍ସ ନିଅନ୍ତୁ, ଭାଇ ମୋର ଏମିତି ହେବ, ମୁଁ କେମିତି କ'ଣ ପ୍ରାକ୍ଟିସ୍ କରିବି? ସେମାନେ କିଛି ଆପଣଙ୍କୁ ଟିପ୍ସ ଦେଇପାରିବେ। ତାଙ୍କ ସାଙ୍ଗରେ ମିଶିକି ଗୋଟେ ଦୁଇଟା ରାଉଣ୍ଡ ମାରନ୍ତୁ ପଡ଼ିଆରେ, ଆଉ ଦେଖି ଚାହିଁକି ମଧ୍ୟ ମାରନ୍ତୁ। ସେମାନେ ପୁରା ଜୋରରେ ଦୌଡ଼ି ପଡ଼ୁଛନ୍ତି ବୋଲି ଆପଣ ତାଙ୍କ ସହିତ ଦୌଡ଼ନ୍ତୁ, କିନ୍ତୁ ଦେଖି ଚାହିଁକି ଦୌଡ଼ନ୍ତୁ କି ଯେମିତି ଆପଣମାନଙ୍କର ଶରୀରର କିଛି କ୍ଷତି ନ ଘଟେ। ମୋ କଥା ବୁଝିପାରୁଛନ୍ତି ତ ପିଲାମାନେ? ଦେଖି ଚାହିଁକି କାମଟି କରନ୍ତୁ, ନହେଲେ ସବୁ ମାନେ ଯେଉଁ କ'ଣ କୁହନ୍ତି, ଫସର ଫାଟିଯିବ କହିବାକୁ ଗଲେ, ପୁରା ସବୁ ପରିଶ୍ରମ ବ୍ୟର୍ଥ ହେଇଯିବ। ସେଥିପାଇଁ ଆପଣମାନେ ତ ବୁଝିପାରୁଥିବେ, ଆଉ ଆପଣମାନେ ତ ବଡ଼ ପିଲା ହେଇଗଲେଣି। ଆପଣମାନଙ୍କୁ ମୋ ଟିଚର୍ ହିସାବରେ ଯେତିକି ଗାଇଡ଼୍ କରିବା କଥା, ଯେତିକି ମୋର ଦେବା କଥା ଉପଦେଶ, ଆପଣଙ୍କୁ ମୁଁ ଦେଇଦେଲି। କାଇଣ୍ଡଲି ପିଲାମାନେ ଏତିକି ପ୍ରାକ୍ଟିସ୍ କରିବେ ଆପଣମାନେ। ମୋତେ ଆଶା ଲାଗୁଛି ଆପଣମାନେ ସମସ୍ତେ ଜଣେ ଜଣେ ବର୍ଦ୍ଦି ପିନ୍ଧିବେ, ଫିଜିକାଲରେ ମଧ୍ୟ ସମସ୍ତେ ଭଲ କରିବେ। Thank you all of you. ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଏମିତି ଛୋଟ ଛୋଟ ଅପଡ଼େଟ୍ ପାଇବା ପାଇଁ। ଜୟ ହିନ୍ଦ।